ପ୍ରଦୀପ ପାଣିଗ୍ରାହୀ ଚାଲିଗଲେ ଯେ ବିଜେପି ବିଜେଡ଼ିର ନିଶ୍ଚିତ ପ୍ରଭାବ ପଡ଼ିବ, କିନ୍ତୁ ବିଶେଷ ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। ଯେହେତୁ ମୁଁ କହିଲି କିଛି ସିନିୟର ଲିଡର ନାହାନ୍ତି ସଂଗଠନକୁ, ଜିଲ୍ଲା ସଂଗଠନକୁ ମ୍ୟାନେଜ୍ କରିବା ପାଇଁ, ସେଇଟା ବର୍ତ୍ତମାନ କିଏ କିପରି ଭାବରେ କରିବ ସେଇଟା ବଡ଼ କଥା ହେବ। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ଯାହାଫଳରେ ଯେ ବିଜେଡ଼ି କ୍ଷତିଗ୍ରସ୍ତ ହେଇଯିବ, ତ ବିଜେଡ଼ି ତ ଜାଣିକି ତ ବିଜେଡ଼ି ତାଙ୍କୁ ବାହାର କରିଛି ନା। ତେଣୁ ମୁଁ ଭାବୁନି ସିଏ ବିଜେପିରେ ଜଏନ୍ କଲା ପରେ ଅସୁବିଧା ଦେଖାଯିବ। ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କୁ ଯେଉଁ ପରିସ୍ଥିତି ହେଲା, ବିଜେଡ଼ି ସେ ବହିଷ୍କୃତ ହେଇଯାଇଛନ୍ତି। ତାଙ୍କ ବିରୁଦ୍ଧରେ ବହୁତ ମାମଲା ବି କଲେ, ଜେଲ୍ ବି ଗଲେ, କିନ୍ତୁ ସିଏ ବିଜେଡ଼ି ସରକାର ବିରୁଦ୍ଧରେ କୁହନ୍ତୁ ବା ବ୍ୟକ୍ତିଗତ ଭାବରେ ପାଣ୍ଡିଆନଙ୍କ ବିରୁଦ୍ଧରେ କୁହନ୍ତୁ, ଶାସନ ବିରୁଦ୍ଧରେ ବହୁତ କଥା ମଧ୍ୟ ବିଭିନ୍ନ ସମୟରେ କରିଛନ୍ତି ଏଇ କେତେ ଦିନ ଭିତରେ। କିନ୍ତୁ ସିଏ ବିଧିବଦ୍ଧ ଭାବରେ କୌଣସି ଦଳରେ ଯୋଗ ଦେଇନଥିଲେ। ଯୋଗ ନ ଦେବାର ଗୋଟେ ମୁଖ୍ୟ କାରଣ ଥିଲା, ଯେହେତୁ ସେ ବିଧାୟକ ଅଛନ୍ତି, ଯୋଗ ଦେଇଥିଲେ ତାଙ୍କ ବିଧାୟକ ପଦ ଚାଲିଯାଇଥାନ୍ତା। ତେଣୁ ସିଏ ବର୍ତ୍ତମାନ ଯୋଗ ଦେଉଛନ୍ତି, ବିଧାନସଭା ନିର୍ବାଚନ ହେବ। ତେଣୁ ସିଏ ବିଜେପିରେ ଯୋଗ ଦେବେ ବୋଲି ମଧ୍ୟ ଆଗରୁ ସମସ୍ତେ ଅନୁମାନ କରାହେଉଥିଲା, ଯୋଗାଯୋଗ ବି ଚାଲିଥିଲା ଓ ବିଜେପି ତାକୁ ଗ୍ରହଣ କରିଛି। ଯେହେତୁ ଗଞ୍ଜାମ ଜିଲ୍ଲାଟା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏବଂ ସେଥିରେ କିଛି ସୂର୍ଯ୍ୟପାତ୍ର ଚାଲି ଯାଇଛନ୍ତି, ଯେମିତି ଶିବଗାଣୀ ଦେव ତ ନାହାନ୍ତି, ସିନିୟର ଲିଡରମାନେ ନଥିବା ଅବସ୍ଥାରେ ଦଳଟାକୁ ନୂଆ ଭାବରେ ଗଢ଼ିବାର ଗୋଟା ହେଇଛି, ଯେଉଁଥିପାଇଁ ଆରୁଙ୍କୁ ବ୍ୟକ୍ତିଗତ ଭାବରେ କି ଦାୟିତ୍ୱ ଦିଆହେଇଛି, ବାଚସ୍ପତିରୁ ନେଇ ତାଙ୍କୁ ଅର୍ଥମନ୍ତ୍ରୀ ବି କରାଗଲା, ସବୁ କଥା କରାହେଇଛି। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ଚାଲିଗଲେ ଯେ ବିଜେପି ବିଜେଡ଼ିର ନିଶ୍ଚିତ ପ୍ରଭାବ ପଡ଼ିବ, କିନ୍ତୁ ବିଶେଷ ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। କଥା ହେଉଛି ଅନ୍ୟ ଫ୍ୟାକ୍ଟର ଅଛି ସେଠି, ଅନ୍ୟ ଗୁଡ଼ିଏ ଫ୍ୟାକ୍ଟର ବହୁ ଜାଗାରେ। ଯେହେତୁ ମୁଁ କହିଲି କିଛି ସିନିୟର ଲିଡର ନାହାନ୍ତି ସଂଗଠନକୁ, ଜିଲ୍ଲା ସଂଗଠନକୁ ମ୍ୟାନେଜ୍ କରିବା ପାଇଁ, ସେଇଟା ବର୍ତ୍ତମାନ କିଏ କିପରି ଭାବରେ କରିବ ସେଇଟା ବଡ଼ କଥା ହେବ। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ଯାହାଫଳରେ ଯେ ବିଜେଡ଼ି କ୍ଷତିଗ୍ରସ୍ତ ହେଇଯିବ, ତ ବିଜେଡ଼ି ତ ଜାଣିକି ତ ବିଜେଡ଼ି ତାଙ୍କୁ ବାହାର କରିଛି ନା। ତେଣୁ ମୁଁ ଭାବୁନି ସିଏ ବିଜେପିରେ ଜଏନ୍ କଲା ପରେ ଅସୁବିଧା ଦେଖାଯିବ। କିନ୍ତୁ ବିଜେପି ପ୍ରତି କ'ଣ ହେଇଛି ଏଇଟା ମଧ୍ୟ କିଛି ମାତ୍ରାରେ ବିଚାର କରିବା କଥା। ଗଲା ଲୋକସଭା ନିର୍ବାଚନ ମୁଁ ଦେଖିଛି ମଧ୍ୟ କି କେତେକ ଜାଗାରେ ବିଜେପିର କିଛି ଜନାଧାର ଗଞ୍ଜାମ ଜିଲ୍ଲାରେ ବଢ଼ିଛି। ଗଲା ମ୍ୟୁନିସିପାଲିଟି ଇଲେକ୍ସନ୍ ମଧ୍ୟ, ପଞ୍ଚାୟତ ଇଲେକ୍ସନ୍ ମଧ୍ୟ, କିନ୍ତୁ ଏପରି ବଢ଼ିନି ଯେଉଁଥିକି ସେମାନେ କମ୍ପ୍ଲିଟଲି ବିଜେଡ଼ିଟାକୁ କ୍ଷତିଗ୍ରସ୍ତ କରିଦେବେ ବୋଲି ଭାବୁନି। ଏବେ ମଧ୍ୟ ଗ୍ରାମାଞ୍ଚଳରେ ବିଭିନ୍ନ ସ୍ତରରେ ବିଜେଡ଼ିର ଯେଉଁ ସଂଗଠନ ଅଛି ସିଏ ତ ଦୃଢ଼ ଅଛି। ତା ଦେହରେ ବିଜେଡ଼ି ଯେପରି ଭାବରେ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଦେଖିବେ, ପ୍ରତିଦିନ ତାର ଯେଉଁ ବିଭିନ୍ନ ଯୋଜନାରେ ଲୋକ ନିକଟରେ ପହଞ୍ଚୁଛି, ଆଉ ମୁଁ ଭାବୁଛି ସେ ଦୃଷ୍ଟିରୁ ଏଇଟା ଗୋଟେ ବଡ଼ ସମସ୍ୟା ବିଜେଡ଼ି ପାଇଁ ସୃଷ୍ଟି କରିବନି। ଯଦି ସମୟ ଭାବରେ ଲୋକମାନେ ଗୋଟେ ଆଣ୍ଟି ଇନକମ୍ବେନ୍ସିରେ କ'ଣ ହେଇପାରେ, କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ସେଠି ପରିସ୍ଥିତି ବଦଳିଯିବ ଏଭଳି ସମ୍ଭାବନା ନାହିଁ। କିଛି ମାତ୍ରାରେ ହେବ। ଯେତେବେଳେ ସେ ମଧ୍ୟ ଯାଇଥିଲେ, ପାଣ୍ଡିଆନ ମଧ୍ୟ ଯାଇଥିଲେ ଗୋପାଳପୁର, ଆପଣ ଜାଣିଛନ୍ତି, ସେତେବେଳେ ଯେଉଁ ହେଲା ମଧ୍ୟ ଘଟଣା ଆମେ ଦେଖିଛେ, ସେଥିରେ ସେଇ ଅଞ୍ଚଳରେ ଗୋଟେ ସେଭଳି ଧରଣର ବିଦ୍ରୋହ ଭାବ ଯେମିତି ଭାବୁଥିଲେ ଆମେ, ସେମିତି ତ ହେଇନଥିଲା ନା। ତେଣୁ ମୁଁ ଭାବୁନି ସଂଗଠନ ଦୃଷ୍ଟିରୁ ଇଏ କେତେ କ୍ଷତିଗ୍ରସ୍ତ କରିପାରିବେ ଦଳକୁ, ସେ ଜାଣିଛନ୍ତି ସମସ୍ତେ। ପ୍ରଦୀପ ପାଣିଗ୍ରାହୀଙ୍କର ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି ସେ ବିଜେଡ଼ି ସଂଗଠନଟାକୁ ଜିଲ୍ଲାରେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଇଏ ଥିଲେ, ସେଇ ହିସାବରେ ବିଜେପି କିଛି ମାତ୍ରାରେ ସାହାଯ୍ୟ କରିବେ। କିନ୍ତୁ ମୋଟାମୋଟି ଭାବରେ ବିଜେଡ଼ିକୁ ଅପସେଟ୍ କରିଦେଇପାରିବେ ଗଞ୍ଜାମ ଜିଲ୍ଲାରେ ଏଭଳି ସମ୍ଭାବନା ମୁଁ ଦେଖୁନି। ନାଇଁ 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 ନାଇଁ, ସେଇଟା ଆପଣ ସେଗୁଡ଼ା ତ ଦଳ ଅଛି ତ ନେତାମାନେ ଆସିବେ, କିନ୍ତୁ ମୋଟାମୋଟି ଭାବରେ ଆମେ ଜାଣିଛେ ବିଜେଡ଼ି ବିଜେଡ଼ି ଭିତରେ ଗୋଟେ ଏପରିକି ସମ୍ପର୍କ ଅଛି, ଯେଉଁ ସମ୍ପର୍କ ସକାଶେ ଦେଖନ୍ତୁ ନିର୍ବାଚନ ମାସ ପରେ, କିନ୍ତୁ ତା ପୂର୍ବରୁ ରାଜ୍ୟସଭା ନିର୍ବାଚନରେ ବିଜେଡ଼ି ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରି ବି ରାଜ୍ୟସଭାକୁ ପଠାଉଛି। ଦ୍ୱିତୀୟ ଥର ପାଇଁ ପଠାଇଲା ବୋଲି ମୁଁ କହିବି, 19ରେ ଦେଇଥିଲା ନିର୍ବାଚନ ପରେ ବର୍ଷ, ଏଇଟା ନିର୍ବାଚନ ପୂର୍ବରୁ ପଠାଉଛି। ତା ମାନେ ବିଜେଡି ନିଜ ବିଷୟରେ ସେତିକି କନଫିଡେଣ୍ଟ ଅଛି, ଏଇଟା ବି ତାର ଗୋଟେ ପ୍ରମାଣ। ନହେଲେ ନିର୍ବାଚନ କିଛି ଦିନ ପୂର୍ବରୁ ଏ କାର୍ଯ୍ୟ କିପରି ହୁଅନ୍ତା? ଆଉ ବିଜେପିର କେନ୍ଦ୍ରୀୟ ନେତୃତ୍ୱ, ବହୁତ ବଡ଼ କଥା ଏଇଟା, ଯଦିଓ ଜାଣନ୍ତି ଯେ ଓଡ଼ିଶାରେ ବିଜେପିର ବିଧାନସଭାରୁ ଜଣେ ରାଜ୍ୟସଭା ପଠାଇବାକୁ ଷ୍ଟ୍ରେଙ୍ଗଥ ନାହିଁ, ବିଜେଡ଼ି ସେ ଆସନରେ ଯିବ, ସେ ସେକରୁ ଜଣେ ପ୍ରାର୍ଥୀ ନମିନେଟ୍ କରିବା ଅର୍ଥ ହେଉଛି ସେ ବିଜେଡ଼ିର ସର୍ବୋଚ୍ଚ ସ୍ତରରେ ଏ ବିଷୟ ନେଇ କଥାବାର୍ତ୍ତା କରିଛନ୍ତି। ଯଦି ବିଜେଡ଼ିର ସର୍ବୋଚ୍ଚ ସ୍ତର ଆଉ ବିଜେପିର କେନ୍ଦ୍ରୀୟ ସ୍ତର ନେତୃତ୍ୱ ଭିତରେ ଏତେ ବୁଝାମଣା ଅଛି, ଆଗାମୀ ନିର୍ବାଚନକୁ ନେଇ ଏତେ କଳ୍ପନା ଜଳ୍ପନା କାହିଁକି ହେଉଛି ମୁଁ ବୁଝିପାରୁନି। ଏତେ କଳ୍ପନା ଜଳ୍ପନାର କୌଣସି କାରଣ ନାହିଁ, କାରଣ କେନ୍ଦ୍ରୀୟ ନେତୃତ୍ୱର, ତାଙ୍କ କେନ୍ଦ୍ରୀୟ ନେତୃତ୍ୱର ଏକମାତ୍ର ହେଉଛି ନରେନ୍ଦ୍ର ମୋଦି ତୃତୀୟ ଥର ଆସିବା ଦରକାର। ଓଡ଼ିଶାରେ 21ଟା ଲୋକସଭା ସିଟ୍ ତାଙ୍କ ହାତରେ ରହିବା, ବିଜେଡ଼ି ଯାଉ ବିଜେପି ଯାଉ, ଏଇଭଳିଆ ସ୍ଥିତି ହେଇଛି। ସେଥିରେ କ'ଣ ବୁଝାମଣା ମୁଁ ଜାଣିନି। ସାଧାରଣ ଲୋକଙ୍କ ଭିତରେ କିଛି ଆପଣ ଦେଖିବେ ପ୍ରତିକ୍ରିୟା ଦେଖୁଛନ୍ତି, କିନ୍ତୁ ଉଚ୍ଚ ସ୍ତରରେ ମୁଁ ଭାବୁଛି ଏଥିପାଇଁ ବଡ଼ କିଛି ପ୍ରତିକ୍ରିୟା ନାହିଁ। ଏ ବସ୍ତୁତ ଗୋଟିଏ ବିଚାରରେ ଏମାନେ କାମ କରୁଛନ୍ତି, ଯେଉଁଟା ରାଜ୍ୟସଭା ନିର୍ବାଚନ ଆମେ ଦେଖିଲେ। ନାଇଁ, ବିଶେଷ ଯାହା ଅଛି କେମିତି ପକେଇବ ଆଜ୍ଞା? ମୁଁ ତ ଭାବୁନି ଯେ ରାଜନାଥ ସିଂ ଆସନ୍ତୁ, ଯିଏ ଆସନ୍ତୁ, ମୁଁ ଭାବୁନି କେହି ସେମାନେ ସିଧାସଳଖ ନବୀନ ପଟ୍ଟନାୟକ ବା ରାଜ୍ୟ ସରକାରଙ୍କୁ ସେମାନେ ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି କଥା କହୁଛନ୍ତି। ମୋଦି ଗ୍ୟାରେଣ୍ଟିର ପ୍ରଭାବ ଯେତିକି ଅଛି ଲୋକମାନଙ୍କୁ, ଯଦି ନବୀନ ପଟ୍ଟନାୟକ ଗ୍ୟାରେଣ୍ଟି ଦେଖାଇବା, ନବୀନ ପଟ୍ଟନାୟକ ଯେତେ କଥା ଲୋକମାନଙ୍କ ପାଇଁ ଦେଉଛନ୍ତି ସେ ତାଠୁ ଅଧିକା ହେଉଛି, ରାଜ୍ୟ ସରକାର ଅଧିକ ସେ ଦୃଷ୍ଟିରୁ ଯଦି ଆପଣ ବିଚାର କରିବେ ଦେଖିବେ। ତେଣୁ ଲୋକ ରାଜ୍ୟ ଶାସନ ପାଇଁ ଏବେ ମଧ୍ୟ ଗୋଟେ ବିଜେଡ଼ି ଉପରେ ଭରସା କରିଛନ୍ତି। କେନ୍ଦ୍ରୀୟ ଶାସନ ପାଇଁ ହୁଏତ ଲୋକଙ୍କ ଭିତରେ ବିଜେପି ପ୍ରତି ଯେମିତି ଗଲାଥର ହେଇଥିଲା ଆପଣ ଦେଖିବେ ଅନେକ ଜାଗାରେ ସ୍ପ୍ଲିଟ୍ ଭୋଟିଂ ବି ହେବ, କିନ୍ତୁ ରାଜ୍ୟ ବିଧାନସଭା ପାଇଁ ରାଜ୍ୟ ଶାସନରୁ ବିଜେଡ଼ିକୁ ହଟେଇ ଦେବା ପାଇଁକା ମୁଁ ଭାବୁଛି କୌଣସି ପ୍ରଚେଷ୍ଟା କେନ୍ଦ୍ରୀୟ ବିଜେପି ନେତୃତ୍ୱ କରୁନି ବା ଏଠି ଜନସାଧାରଣଙ୍କର ସେଭଳି ମାନସିକତା ଥିଲା ଭଳି ଜଣାପଡ଼ୁନି।